ଯଦି 40% ଗଭର୍ଣ୍ଣମେଣ୍ଟ ସିଟ୍ ଦରକାର, ତାହେଲେ ଟେବୁଲ ତଳ କାମ ତ କରିବା ପାଇଁ ପଡ଼ିବ।
ଏଇ ନିଅନ୍ତୁ 2.5 ଲକ୍ଷ ଟଙ୍କା, ମତେ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ଦରକାର।
ହେଇଯିବ।
3 ବର୍ଷ ହେଲାଣି ତ ବିଇଡ଼ିର ଗଭର୍ଣ୍ଣମେଣ୍ଟ ସିଟ୍ ପାଉନୁ। ଏବେ ତ ଭଉଣୀର ବାହାଘର ଅଛି, ତୁ ଘରକୁ ଆସନା, ଦୁନିଆ ଲୋକ ଦୁନିଆ କଥା ପଚାରିବେ। ତୁ ସେଠି କ'ଣ କରୁଛୁ କର।
କଣ କରୁଥିଲ କଣ ଏଠି ତମେ?
ସାର୍, ମୁଁ 54 ମାର୍କ ରଖିକି ବି ମୁଁ ସିଟ୍ ପାଇଲିନି, କିନ୍ତୁ ପିଲା ଏଠି କିଣି ଦଉଛନ୍ତି।
ତ କଣ ହେଇଗଲା ସେଠୁ? ଆରଥରକୁ ଏତେ ମାର୍କ ସ୍କୋର କରିବ କି ଯେତେଟା ସିଟ୍ ବିକ୍ରି ହେଇଗଲେ ବି ତମ ସିଟ୍ ତମରୁ କେହି ନେଇପାରିବେନି। ଯଦି 60+ ରଖିଥିବ, କାହାର ଦମ ଅଛି ତମ ସିଟ୍ ନେବାର?
ବାପା ମା କଣ ଏ କଥା ବୁଝିବେ କି ସାର୍?
ବାପା ମା ଆଜି ବୁଝୁନାହାନ୍ତି, କାଲି ତ ବୁଝିବେ ନା। କିନ୍ତୁ ତମେ ଆଜି ମରିଗଲେ କାଲି ତମ ବାପା ମାଙ୍କ ପାଖରେ ବି କେହି ନଥିବେ।
ମୋର ଆଉ ସେ ସାହସ ନାହିଁ ସାର୍। ମୋ ପାଖରେ ଏବେ କିଏ ଛିଡା ହବ?
ତମ କଳ୍କୀ ତମ ପାଖରେ ଛିଡା ହବ। ଯଦି ଦମ ଅଛି, ଆଉ ଥରେ ଚାନ୍ସ ନିଜକୁ ଦିଅ।